ଥରେ ଗୋଟେ ଜଙ୍ଗଲରେ ଦୁଇଟି ଅନାଥ ଚଢ଼େଇ ଛୁଆ ରହୁଥିଲେ। ସାନ ଚଢ଼େଇ ଛୁଆ ସ୍କୁଲରେ ପାଠ ପଢ଼ୁଥିଲା। ବଡ଼ ଚଢ଼େଇ ଛୁଆ ଘର ଚଳେଇବା ପାଇଁ ଜଙ୍ଗଲ ଭିତରୁ ଫଳ ଆଣି ବଜାରରେ ବିକ୍ରି କରୁଥିଲା। ଦିନେ ସେ ଫଳ ଆଣିବାକୁ ଯିବା ସମୟରେ ତା ସାନ ଭଉଣୀ ତା ପାଖକୁ ଆସି କହିଲା, ଦିଦି, ଦିଦି, ଆଜି ମୋ ସ୍କୁଲ ଛୁଟି। ମୁଁ ଆଜି ତୋ ସାଙ୍ଗରେ ଫଳ ଆଣିବାକୁ ଯିବି। ଆରେ, ମୁଁ ବହୁତ ଦୂରକୁ ଯାଇ ଫଳ ଆଣିବି, ତୁ କ'ଣ ଏତେ ଦୂର ଉଡ଼ିପାରିବୁ? ହଁ, କାହିଁକି ପାରିବିନି? ଏ ବର୍ଷ ଆମ ସ୍କୁଲରେ ଯେଉଁ ଉଡ଼ିବା ପ୍ରତିଯୋଗିତା ହେଇଥିଲା, ମୁଁ ସେଥିରେ ପ୍ରଥମ ହେଇଥିଲି। ତୁ କ'ଣ ଭୁଲିଗଲୁ ଦିଦି? ହଁ, ମୋର ମନେ ଅଛି। ଚାଲ ଏବେ ଯିବା। ତାପରେ ସେ ଦୁଇ ଚଢ଼େଇ ଛୁଆ ଜଙ୍ଗଲ ଭିତରକୁ ଚାଲିଗଲେ। ସେଦିନ ସେମାନେ ଜଙ୍ଗଲରେ ଗୋଟେ ବି ଫଳ ଗଛ ପାଇଲେନି। ଫଳ ଗଛ ଖୋଜୁ ଖୋଜୁ ସେମାନେ ବହୁତ ଦୂରକୁ ଚାଲିଗଲେ। ଦିଦି, ଆମେ ଜଙ୍ଗଲର ବହୁତ ଭିତରକୁ ଆସିଯାଇଛେ, ହେଲେ ଏଠି ତ ଗୋଟେ ବି ଫଳ ଗଛ ଦେଖାଯାଉନି। ଆଉ କିଛି ଦୂର ଯାଇ ଦେଖିବା, ହୁଏତ ଆଗରେ ଗୋଟେ ହେଲେ ଫଳ ଗଛ ପାଇଯିବା। ଏମିତି ସେମାନେ ପୁଣି ଆଗକୁ ଗଲେ। କିଛି ଦୂର ଗଲା ପରେ ସେମାନେ ଗୋଟେ ଫଳ ଗଛ ଦେଖିଲେ। ଦୁଇ ଚଢ଼େଇ ଛୁଆଙ୍କୁ ବହୁତ ଭୋକ ଲାଗୁଥିଲା। ସେମାନେ ସେ ଗଛ ପାଖକୁ ଯାଇ କିଛି ଫଳ ଖାଇଲେ। ବା ଦିଦି, ଏ ଫଳ ସବୁ ବହୁତ ମିଠା ହେଇଛି। ଚାଲ ଜଲ୍ଦି ଏଠୁ କିଛି ଫଳ ନେଇ ଘରକୁ ଯିବା। ଆରେ, ସେପଟକୁ ଦେଖେ, ବର୍ଷା ଉଠିଲାଣି। ମତେ ଲାଗୁନି ଆମେ ଘରେ ପହଞ୍ଚି ପାରିବା। ସେମାନଙ୍କ କଥା ସରିଛି କି ନାହିଁ, ଜୋରେ ବର୍ଷା ଆରମ୍ଭ ହେଇଗଲା। ଆରେ, ବର୍ଷା ତ ବହୁତ ଜୋରେ ହେଉଛି। ଚାଲ ଆମେ ସେ ସାମ୍ନା ଗଛ ତଳକୁ ଯିବା। ବର୍ଷା ଛାଡ଼ିବା ଯାଏଁ ଆମେ ସେଠି ରହିପାରିବା। ଏମିତି ଚିନ୍ତା କରି ସେମାନେ ସେ ଗଛ ତଳକୁ ଗଲେ। କିଛି ସମୟ ପରେ ସେ ଗଛରୁ ଲାଲ ରଙ୍ଗର ପାଣି ପଡ଼ିଲା। ବଡ଼ ଚଢ଼େଇ ଛୁଆର ନଜର ତା ସାନ ଭଉଣୀ ଉପରେ ପଡ଼ିଲା। ସାନ ଚଢ଼େଇ ଛୁଆ ପର ରଙ୍ଗ ଲାଲ ହେଇଯାଇଥିଲା। ଆରେ, ଏ କ'ଣ? ତୋ ପର କେତେ ଲାଲ ଦେଖାଯାଉଛି। ଦିଦି, ତୋ ପର ବି ଲାଲ ହେଇଯାଇଛି। ହେଲେ ଏସବୁ ହେଲା କେମିତି? ଛୋଟବେଳେ ମୁଁ ଆଈଙ୍କ ପାଖରୁ ଶୁଣିଥିଲି, ଏମିତି ଗୋଟେ ଗଛ ଅଛି ଯୋଉ ଗଛର ପତ୍ରରେ ମେହେନ୍ଦି ତିଆରି ହୁଏ। ମୋତେ ଲାଗୁଛି ଏଇଟା ସେଇ ମେହେନ୍ଦି ଗଛ। ମୁଁ ଆଗରୁ ମେହେନ୍ଦି ଗଛ ଦେଖିନଥିଲି। କିଛି ସମୟ ପରେ ବର୍ଷା ଛାଡ଼ିଗଲା। ସବୁ ଚଢ଼େଇ ନିଜ ନିଜ ବସା ଭିତରୁ ବାହାରି ଆସିଲେ। ଚାଲ ଆମେ ଗଛରୁ କିଛି ପତ୍ର ନେଇ ଘରକୁ ଯିବା, ପରେ ଆମ ପରରେ ମେହେନ୍ଦି କରିବା। ଦିଦି, ତୁ ମେହେନ୍ଦି କରିବା ଜାଣିଛୁ? ହଁ, ମୁଁ ଜାଣିଛି। ଥରେ ଛୋଟବେଳେ ଆଈ ମୋ ପରରେ ମେହେନ୍ଦି କରିଦେଇଥିଲେ। ତାପରେ ସେମାନେ ସେ ଗଛରୁ କିଛି ପତ୍ର ତୋଳି ଘରକୁ ନେଇ ଆସିଲେ। ଦିଦି, ଏ ମେହେନ୍ଦି କେତେ ଦିନରେ ତିଆରି ହେବ? କାଲି ସୁଦ୍ଧା ମୁଁ ଏ ମେହେନ୍ଦି ତିଆରି କରିଦେଇଥିବି। ପତ୍ର ସବୁ ଭଲରେ ଶୁଖିଯାଉ। ମୁଁ ସେସବୁକୁ ବାଟି ସେଥିରେ କିଛି ପାଣି ମିଶେଇଲେ ମେହେନ୍ଦି ତିଆରି ହେଇଯିବ। ବା ଦିଦି, ତା ମାନେ କାଲି ଆମେ ମେହେନ୍ଦି ଲଗେଇ ପାରିବା। ବହୁତ ମଜା ହେବ। ମତେ ଭାରି ନିଦ ଲାଗିଲାଣି, ମୁଁ ଯାଉଛି ଶୋଇବି। ସକାଳେ ମୁଁ ଜଙ୍ଗଲର ସବୁ ଚଢ଼େଇଙ୍କୁ ଏ ଖବର ଦେଇଦେବି। ଯାହାର ବି ମେହେନ୍ଦି ଲଗେଇବାକୁ ଇଚ୍ଛା ହେବ, ସେ ଆମ ଘରକୁ ଆସିବ। କିଛି ସମୟ ପରେ ରାତି ହେଇଗଲା। ଦୁଇ ଚଢ଼େଇ ଛୁଆ ଶୋଇପଡ଼ିଲେ। ପରଦିନ ସକାଳେ ସାନ ଚଢ଼େଇ ଛୁଆ ଜଙ୍ଗଲ ଭିତରକୁ ଗଲା ଆଉ ତା ସାଙ୍ଗ ମିଟୁ ଛୁଆକୁ କହିଲା, ଆରେ ମିଟୁ, ମୋ ଦିଦି ପାଖରେ ମେହେନ୍ଦି ଅଛି। ତୁ ଯଦି ପରରେ ମେହେନ୍ଦି ଲଗେଇବାକୁ ଚାହୁଁଛୁ, ଆସ ଆମ ଘରକୁ। ମେହେନ୍ଦି ସେଇଟା କ'ଣ? ମୁଁ ତ ଜାଣିନି। ମୁଁ ବି ମେହେନ୍ଦି କ'ଣ ଜାଣିନଥିଲି। ମୋ ଦିଦି ମେହେନ୍ଦି ଲଗେଇ ଜାଣିଛି। ତୋର ଯଦି ମେହେନ୍ଦି ଲଗେଇବାକୁ ଇଚ୍ଛା ହେବ, ଆମ ଘରକୁ ଆସିବୁ। ମୋ ଦିଦି ତା ପରରେ ମେହେନ୍ଦି ଲଗେଇଦେବ। ଆଉ ହଁ, ଅନ୍ୟମାନଙ୍କୁ ବି ଏ ବିଷୟରେ କହିଦେବୁ। ଏମିତି କହି ଚଢ଼େଇ ଛୁଆ ଘରକୁ ଫେରି ଆସିଲା। ତୁ ଆସିଗଲୁ? ଦେଖ, ମୁଁ ମେହେନ୍ଦି ତିଆରି କରିସାରିଛି। ମୋ ପରରେ ବି ଲଗେଇଛି। କହିଲୁ କେମିତି ହେଇଛି? ଦିଦି, ତା ପର ତ ବହୁତ ସୁନ୍ଦର ଦେଖାଯାଉଛି। କ'ଣ ମୋ ପର ବି ଏତେ ସୁନ୍ଦର ଦେଖାଯିବ? ହଁ, କାହିଁକି ନୁହଁ? ମୁଁ ମୋ ପରରେ କେତେ କଷ୍ଟରେ ମେହେନ୍ଦି ଲଗେଇଲି। ତା ପରରେ ମୁଁ ବହୁତ ସୁନ୍ଦର ମେହେନ୍ଦି ଲଗେଇଦେବି। ଏମିତି କହି ସେ ମେହେନ୍ଦି ଲଗେଇବା ଆରମ୍ଭ କଲା। କାଉ ଆଣ୍ଟି, ଜାଣିଛ, ମୋ ସାଙ୍ଗ ଚଢ଼େଇ କହୁଥିଲା ତା ଭଉଣୀ ପାଖରେ ମେହେନ୍ଦି ଅଛି। ମୁଁ ମେହେନ୍ଦି ଲଗେଇବା ପାଇଁ ଯାଉଛି। ତୁମେ ଯଦି ମେହେନ୍ଦି ଲଗେଇବ ତା ଘରକୁ ଆସ। ମୁଁ ମେହେନ୍ଦି ବିଷୟରେ ଶୁଣିଥିଲି, ହେଲେ କେବେ ଲଗେଇନି। ହଉ ଚାଲ, ମୁଁ ବି ତୋ ସାଙ୍ଗରେ ଯିବି। ଆରେ ବା ଚଢ଼େଇ, ତୁ କେତେ ସୁନ୍ଦର ମେହେନ୍ଦି କରିଛୁ, ତତେ ଜମା ବି ଚିହ୍ନି ହେଉନି। ଏ ମେହେନ୍ଦିର ରଙ୍ଗ ବହୁତ ଗାଢ଼, ତୁ ବି ଥରେ ଲଗେଇକି ଦେଖେ। ଏମିତି ଜଣ ଜଣ କରି ସେ ତିନି ଜଣ ମେହେନ୍ଦି ଲଗେଇଲେ। ସମସ୍ତେ ବହୁତ ସୁନ୍ଦର ଦେଖାଯାଉଥିଲେ। ଧୀରେ ଧୀରେ ଏକଥା ପୁରା ଜଙ୍ଗଲରେ ପ୍ରଚାର ହେଇଗଲା। ସମସ୍ତେ ପ୍ରତିଦିନ ମେହେନ୍ଦି ଲଗେଇବା ପାଇଁ ଚଢ଼େଇର ଘର ବାହାରେ ଜମା ହେଉଥିଲେ। ମେହେନ୍ଦି ଲଗେଇବା ବଦଳରେ ସମସ୍ତେ କିଛି ନା କିଛି ଚଢ଼େଇକୁ ଦେଉଥିଲେ। ଚଢ଼େଇର ବହୁତ ଭଲ ରୋଜଗାର ହେଉଥିଲା। ଦୁଇ ଭଉଣୀ ଖୁସିରେ ନିଜ ଦିନ କାଟୁଥିଲେ। ଦୁଇ ଚଢ଼େଇ ଛୁଆଙ୍କ ସଫଳତା ଦେଖି କାଉ ଆଉ ତାର ସ୍ତ୍ରୀ ମନେ ମନେ ତାଙ୍କୁ ବହୁତ ଈର୍ଷା କରୁଥିଲେ। ଦିନେ କାଉର ସ୍ତ୍ରୀ କାଉକୁ କହିଲା, ଆରେ ଜାଣିଛ, 2 ଦିନ ପରେ ମୋ ଭଉଣୀ ତା ଝିଅ ବାହାଘର କରିବ। ସେ ଆମକୁ ନିମନ୍ତ୍ରଣ ପଠେଇଛି। ଆମେ କାଲି ହିଁ ତା ଘରକୁ ଯିବା। ମୁଁ ଗୋଟେ କଥା ଭାବୁଥିଲି, ବାହାଘରରେ ସମସ୍ତେ ମେହେନ୍ଦି ଲଗେଇବାକୁ ଭଲ ପାଆନ୍ତି। ଆମେ ଯଦି କିଛି ମେହେନ୍ଦି ନେଇ ମୋ ଭଉଣୀ ଝିଅର ବାହାଘରକୁ ଯିବା, ସମସ୍ତେ ଆମ ପାଖରୁ ହିଁ ମେହେନ୍ଦି ଲଗେଇବେ। ଆମର କେତେ ଭଲ ରୋଜଗାର ହେବ କହିଲ?
ହଁ, ତୁ ତ ଠିକ୍ କହିଛୁ। ହେଲେ ଏତେ ମେହେନ୍ଦି ତୁ ତିଆରି କରିପାରିବୁ ତ?
ତିଆରି କରିବା କ'ଣ ଦରକାର? ଚଢ଼େଇ ପ୍ରତିଦିନ ମେହେନ୍ଦି ତିଆରି କରି ତା ଘରେ ରଖୁଛି। ମୁଁ ଆଜି ରାତିରେ ତାଠୁ କିଛି ମେହେନ୍ଦି ନେଇ ଆସିବି, ସେ ଜାଣି ବି ପାରିବନି। ଏମିତି ଚିନ୍ତା କରି କାଉ ରାତିରେ ଚଢ଼େଇର ଘରକୁ ଗଲା। ଦୂରରୁ ସେ ଦେଖିଲା ଚଢ଼େଇ ଆଉ ତାର ଭଉଣୀ ଶୋଇ ପଡ଼ିଥିଲେ। ସେ ତାଙ୍କ ଘରେ ପଶିଲା। ଯେମିତି ସେ ତା ମାଠିଆରୁ କିଛି ମେହେନ୍ଦି ନେବାକୁ ଚେଷ୍ଟା କଲା, ସେ ମାଠିଆ ଭିତରେ ପଡ଼ିଗଲା। ବଞ୍ଚାଅ, ବଞ୍ଚାଅ, ଚଢ଼େଇ, ମତେ ଭିତରୁ ବାହାର କର। କାଉ ସ୍ତ୍ରୀର ପାଟି ଶୁଣି ଚଢ଼େଇର ନିଦ ଭାଙ୍ଗିଗଲା। ଆରେ, ଏ ସ୍ୱର ତ କାଉ ଆଣ୍ଟିର, ହେଲେ ସେ କୋଉଠି? ଚଢ଼େଇ, ମୁଁ ଏ ମାଠିଆ ଭିତରେ ଅଛି, ମତେ ଏଠୁ ବାହାର କର। ଏମିତି ଶୁଣି ଚଢ଼େଇ କାଉର ସ୍ତ୍ରୀକୁ ମାଠିଆ ଭିତରୁ ବାହାର କଲା। କାଉର ସ୍ତ୍ରୀ ମେହେନ୍ଦିରେ ବୁଡ଼ିବା ଯୋଗୁଁ ତାର ପୁରା ଦେହ ଲାଲ ରଙ୍ଗର ହେଇଯାଇଥିଲା। ଆରେ କାଉ ଆଣ୍ଟି, ତମେ ଏଠି କ'ଣ କରୁଥିଲ? ମତେ କ୍ଷମା କରିଦେ ଚଢ଼େଇ, ମୋର ଭୁଲ ହେଇଗଲା। ମୁଁ ତ ପାଖରୁ କିଛି ମେହେନ୍ଦି ଚୋରି କରିବାକୁ ଆସିଥିଲି। ଏମିତି କହି କାଉ ଲାଜରେ ସେଠାରୁ ଚାଲିଗଲା। ପରଦିନ ଜଙ୍ଗଲର ଅନ୍ୟ ଚଢ଼େଇମାନେ ବି ଏକଥା ଜାଣିଲେ। ସେମାନେ କାଉ ଦେହର ଲାଲ ରଙ୍ଗକୁ ଦେଖି ତାର ବହୁତ ମଜା ଉଡ଼େଇଲେ। ଜଙ୍ଗଲ ପାଖରେ ଗୋଟେ ବଡ଼ ନଦୀ ଥିଲା। ଦିନେ ସେ ନଦୀ ପାଖ ରାସ୍ତା ଦେଇ ଗୋଟେ ଶିଆଳ ଯାଉଥିଲା। ସେତେବେଳେ ନଦୀରୁ ଗୋଟେ କୁମ୍ଭୀର ବାହାରି ଶିଆଳକୁ କହିଲା,
ଆରେ ଶିଆଳ ଭାଇ, କେମିତି ଅଛ? ମୁଁ ଭଲ ଅଛି କୁମ୍ଭୀର ଭାଇ, ଆଉ ତମର କ'ଣ ଖବର କୁହ? କ'ଣ ଆଉ କହିବି ଶିଆଳ ଭାଇ, ନଦୀରେ ଆଉ ମାଛ ନାହାନ୍ତି। ଖାଇବା ଖୋଜିବା ପାଇଁ ମୋତେ ବହୁତ କଷ୍ଟ କରିବାକୁ ପଡ଼ୁଛି। ଏଇ ପାଖରେ ଗୋଟେ ବଡ଼ ପଡ଼ିଆ ଖାଲି ଅଛି। ମୁଁ ଭାବୁଥିଲି ସେଠି କିଛି ଚାଷ କରିବି। ସେମିତି ହେଲେ ମୋତେ ଆଉ ଖାଇବା ଖୋଜିବା ପାଇଁ ଏତେ କଷ୍ଟ କରିବାକୁ ପଡ଼ିବନି। ମୋର ବି ତ ତମ ଭଳି ଏକା ସମସ୍ୟା। ଚାଷ କରିବାକୁ ଭାବିଛ ଯଦି ଆଉ ଡେରି କାହିଁକି କରୁଛ? ଆସ ସାଙ୍ଗ ହେଇ ଚାଷ କରିବା, ଆଉ ଫସଲ ଅଧା ଅଧା ଭାଗ କରିନେବା। ଆରେ ଧନ୍ୟବାଦ, ଧନ୍ୟବାଦ ଶିଆଳ ଭାଇ। ଏଥିରେ ଧନ୍ୟବାଦ ଦେବାର କ'ଣ ଅଛି? ମୁଁ କେବେ ବି ଭାବିନଥିଲି ତୁମେ ଏତେ ଶୀଘ୍ର ଚାଷ କରିବା ପାଇଁ ରାଜି ହେଇଯିବ। ହଉ ଚାଲ ଯିବା।
ଏମିତି କିଛି ଦିନ ବିତିଗଲା। ପ୍ରଥମେ ଶିଆଳ ଆଉ କୁମ୍ଭୀର ଆଳୁ ଚାଷ କଲେ। ଆଳୁଗୁଡ଼ିକ ମାଟି ତଳେ ଥାଏ ଆଉ ତାର ଗଛ ମାଟି ଉପରେ ଥାଏ। ଏକଥା କୁମ୍ଭୀର ଜାଣିନଥିଲା। ସେ ଭାବିଥିଲା ଆଳୁ ଗଛରେ ଫଳେ। କୁମ୍ଭୀର ବେଶୀ ଭାଗ ନେବାକୁ ଚାହୁଁଥିଲା। ସେ ଶିଆଳକୁ ଠକିବା ପାଇଁ ତାକୁ କହିଲା,
ଆରେ ଶିଆଳ, ଚାଷ ତ ସରିଗଲା, ହେଲେ ଭାଗ ମୁଁ କରିବି। ହଁ ହଁ, କୁହ ତୁମେ କେମିତି ଭାଗ କରିବ? ତୁମେ ଯାହା କହିବ ତାହା ହିଁ ହେବ। ମୁଁ ଗଛର ଆଗ ଭାଗଟା ନେବି, ଆଉ ତୁ ଗଛର ତଳ ଭାଗଟା ନେବୁ। ଆଚ୍ଛା ଆଚ୍ଛା, ଠିକ୍ ଅଛି, ମୁଁ ଏଥିରେ ରାଜି।
ଯେମିତି ଆଳୁ ଗଛ ବଡ଼ ହେଇଗଲା, କୁମ୍ଭୀର ସବୁ ଗଛର ଉପର ଭାଗକୁ କାଟି ତା ପିଠିରେ ବୋହି ଘରକୁ ନେଇଗଲା। ଘରେ ପହଞ୍ଚିଲା ପରେ ସେ ସବୁ ଗଛ ଗୁଡ଼ିକୁ ଭଲ ଭାବରେ ଦେଖିଲା। ସେଠାରେ ଗୋଟେ ବି ଆଳୁ ନଥିଲା।
ଆରେ, ଏଠି ତ ଗୋଟେ ବି ଆଳୁ ନାହିଁ। ଶିଆଳ କ'ଣ କରୁଛି ଦେଖିକି ଆସେ।
କୁମ୍ଭୀର ଚାଷ କରିଥିବା ଜାଗାକୁ ଯାଇ ଦେଖିଲା, ଶିଆଳ ତା ପିଠିରେ ଆଳୁ ବୋହି ନେଇ ଯାଉଛି।
ଆରେ, ମୁଁ ତ ଶିଆଳକୁ ଠକିବି ବୋଲି ଭାବିଥିଲି, ହେଲେ ମୁଁ ତ ନିଜେ ଠକାମିରେ ପଡ଼ିଗଲି। ହଉ, କିଛି କଥା ନାହିଁ, ଆର ଥରକୁ ମୁଁ ଆଉ ଏ ଭୁଲ କରିବିନି।
କିଛି ଦିନ ପରେ କୁମ୍ଭୀର ଆଉ ଶିଆଳ ମିଶି ଧାନ ଚାଷ କଲେ। କୁମ୍ଭୀର ମନରେ ଚିନ୍ତା କଲା,
ନା ନା, ଏଥର ସେଭଳି ଭୁଲ ହେବନି। ଆରେ ଶିଆଳ ଭାଇ, ମୁଁ ଏଥର ଗଛର ଉପର ଭାଗକୁ ନେବିନି, ତୁମେ ଆଗଟା ନେଇଯାଅ, ମୁଁ ଗଛର ତଳ ଭାଗଟା ନେବି। ହଉ, ଠିକ୍ ଅଛି, ମୁଁ ଏଥିରେ ରାଜି।
ସେମାନଙ୍କ କଥା ଅନୁସାରେ ଶିଆଳ ଧାନ ଗଛର ଆଗ ଭାଗକୁ କାଟି ତା ସାଙ୍ଗରେ ନେଇଗଲା। କୁମ୍ଭୀର ମନେ ମନେ ବହୁତ ଖୁସି। ଶିଆଳ ଯିବା ପରେ କୁମ୍ଭୀର ମାଟିକୁ ଖୋଳି ଚାରିଆଡ଼େ ଦେଖିଲା। ତଳେ ସେ କିଛି ବି ପାଇଲାନି।
ଯାଃ, ଏଥର ବି ଠକିଗଲି। ସେ ଶିଆଳଟା କେତେ ଦୁଷ୍ଟ, ମତେ କିଛି ବି କହୁନି, ସବୁଥର ଫସଲ ଏକା ନେଇଯାଉଛି। ନା ନା, ଏଥର କିନ୍ତୁ ଆଉ ଠକାମିରେ ପଡ଼ିବିନି। ଏଥର ମୁଁ ଗଛର ଆଗ ଭାଗଟା ନେବି, ତାପରେ ଦେଖିବି କିଏ କାହାକୁ ଠକିବ।
ତାପରେ ସେମାନେ ଆଖୁ ଚାଷ କଲେ। କୁମ୍ଭୀର ତ ଭାଗ ହେବା ଦିନକୁ ଅପେକ୍ଷା କରିଥିଲା। ଯେମିତି ଆଖୁ ଗଛ ଟିକେ ବଡ଼ ହେଲା, କୁମ୍ଭୀର ଆଖୁ ଗଛର ଉପର ଭାଗକୁ କାଟି ତା ସାଙ୍ଗରେ ନେଇଗଲା। ଆଉ ଶିଆଳ ମନ ଖୁସିରେ ଆଖୁ ଖାଇବାକୁ ଲାଗିଲା। କୁମ୍ଭୀର ଘରେ ପହଞ୍ଚି ଦେଖିଲା, ତା ଭାଗରେ ଗୋଟେ ବି ଆଖୁ ନାହିଁ।
ଧେତ୍, ଏଥର ବି ମୁଁ କିଛି ଫସଲ ପାଇଲିନି। ମୁଁ ତ ପାଣିରେ ରହିବା ଜନ୍ତୁ, ଏ ଚାଷବାସ ମୋ ଦ୍ୱାରା ହେବନି। ଏମିତି ଯଦି ଚାଲିବ, ଶିଆଳ ମୋତେ ସବୁଥର ବୋକା ବନଉଥିବ। ଯାଏ ଶିଆଳ ପାଖକୁ।
ଏମିତି ଭାବି କୁମ୍ଭୀର ଶିଆଳ ପାଖକୁ ଗଲା।
ଆରେ ଶିଆଳ, ମୁଁ ପାଣିରେ ରୁହେ ବୋଲି ଚାଷ ଉପରେ ମୋର ଏତେ ଜ୍ଞାନ ନାହିଁ, ତା ବୋଲି କ'ଣ ତୁ ମୋତେ ଏତେ ଠକିବୁ? ମୁଁ ଆଉ ତୋ ସହ ମିଶି ଚାଷ କରିବିନି। ତୋ ଚାଷ ତୁ ନିଜେ କର, ମୋ ପାଇଁ ମୋ ପାଣି ଭଲ, ମୁଁ ଯାଉଛି।
ଏମିତି କହି କୁମ୍ଭୀର ଶିଆଳ ସାଙ୍ଗରେ ତା ସମ୍ପର୍କ ଭାଙ୍ଗି ସେଠାରୁ ଚାଲିଗଲା।